ଯାତ୍ରୀବାହୀ ବସ୍କୁ 5,66,000 ଟଙ୍କା ଜରିମାନା କଲେ ଭୁବନେଶ୍ୱର ଆରଟିଓ 2। 2019 ମେରୁ ଏଯାଏଁ ଏମ୍ଭି ଟ୍ୟାକ୍ସ ଦେଇନଥିବାରୁ ଜରିମାନା। ବସ୍ର ବୈଧ ଷ୍ଟେଜ୍ କ୍ୟାରେଜ୍ ପରମିଟ୍ ନଥିବା ସୂଚନା। କୋରାପୁଟରୁ ଭୁବନେଶ୍ୱର ଚଳାଚଳ କରୁଥିଲା ଗାଡ଼ି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ କେନ୍ଦ୍ର ସରକାରଙ୍କ ପାଖରେ ନିଷ୍ପତ୍ତି ଅଟକି ନାହିଁ ବୋଲି ଚିଠି ଲେଖି ସ୍ପଷ୍ଟ କଲେ କେନ୍ଦ୍ର ଆଇନ ମନ୍ତ୍ରୀ। ହାଇକୋର୍ଟଙ୍କ ନିଷ୍ପତ୍ତିକୁ ଅପେକ୍ଷା ଥିବା ଜଣାଇଲେ। ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କହିଲେ, ପଦକ୍ଷେପ ନେଉ କେନ୍ଦ୍ର, ରାଜ୍ୟ ଯୋଗାଇବ ଭିତ୍ତିଭୂମି। 1999 ମସିହା ଝାଡ଼ଖଣ୍ଡ କୋଇଲା ଦୁର୍ନୀତି ମାମଲା, ଦିଲ୍ଲୀପ ରାୟଙ୍କ ସମେତ ଅନ୍ୟ ସମସ୍ତ ଦୋଷୀଙ୍କ ଦଣ୍ଡବିଧାନ ଆସନ୍ତା 26କୁ ଘୁଞ୍ଚିଲା। ସମସ୍ତ ଦୋଷୀ ବ୍ୟକ୍ତିଗତ ହାଜର ହେବାକୁ ସ୍ୱତନ୍ତ୍ର ଜଜ୍ଙ୍କ ନିର୍ଦ୍ଦେଶ। ଗତ 6ରେ ଦିଲ୍ଲୀପଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ କୋର୍ଟ। ବଗଲା ଧର୍ମଶାଳା ଜମି ବିକ୍ରି ପ୍ରସଙ୍ଗରେ ବିଜେପିର ବଗଲା ବଞ୍ଚାଅ ପଦଯାତ୍ରା। ସିଂହଦ୍ୱାର ସମ୍ମୁଖରୁ ନବୀନ ନିବାସ ଅଭିମୁଖେ ପଦଯାତ୍ରାରେ ବାହାରିଲେ ପୁରୀ ଓ ବ୍ରହ୍ମଗିରି ବିଧାୟକଙ୍କ ସମେତ 25ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପାଇଁ ଦାବି। ଆଜି ରାଜ୍ୟରେ 15 ଆକ୍ରାନ୍ତଙ୍କ ଜୀବନ ନେଲା କରୋନା। ମୋଟ ମୃତ୍ୟୁ ସଂଖ୍ୟା 1072କୁ ବୃଦ୍ଧି। ଦିନକରେ 2604 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 385 ଆକ୍ରାନ୍ତ। ଦେଶରେ ପଜିଟିଭ୍ ସଂଖ୍ୟା 72,79,390କୁ ବୃଦ୍ଧି। ଦକ୍ଷିଣ ଉପକୂଳ ଓଡ଼ିଶାରେ ଲଗାଣ ବର୍ଷା ଯୋଗୁଁ ସତର୍କ ସଂକେତ ଉପରେ ଋଷିକୁଲ୍ୟା। ସାନଖେମୁଣ୍ଡି ନିକଟରେ ରାସ୍ତା ଧୋଇଯିବାରୁ ଦିଗପହଣ୍ଡି ଶେରଗଡ଼ ଯାତାୟାତ ଠପ୍। ନୟାଗଡ଼ରେ ବଜ୍ରପାତରେ 2 ମୃତ। ଆସନ୍ତା 7 ଦିନ ଯାଏଁ ବଡ଼ ବର୍ଷା ନଥିବା ପାଣିପାଗ ବିଭାଗର ସୂଚନା। ପ୍ରବଳ ବର୍ଷାରେ ଉବୁଟୁବୁ ତେଲେଙ୍ଗାନା। ହାଇଦ୍ରାବାଦ ସହର ଜଳବନ୍ଦୀ। ରାସ୍ତାଘାଟ ବୁଡ଼ିଲା। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ମୁତୟନ। ବିଭିନ୍ନ ସ୍ଥାନରେ ଘର ଓ ପାଚେରୀ ଭୁଶୁଡ଼ି 12 ଜଣଙ୍କ ମୃତ୍ୟୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।